ସରିଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ। ମେରୁକୁଣ୍ଡରେ ଝୁଲିଲେ ପାଟଭୁକ୍ତା। ମାନବକୁ ଆଧ୍ୟାତ୍ମିକତା ସହ ଯୋଡ଼ୁଥିବା ଶିବ ଓ ଶକ୍ତିଙ୍କ ଉପାସନା ସହ ଜଡ଼ିତ ଦଣ୍ଡଯାତ୍ରା ବା ଦଣ୍ଡନାଚ ଗଞ୍ଜାମ ଜିଲ୍ଲାରେ ବେଶ୍ ଲୋକପ୍ରିୟ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତ 21, 18 ବା 13 ଦିନ ଧରି ବିଭିନ୍ନ ସ୍ଥାନରେ ଚାଲିଥିବା ପ୍ରସିଦ୍ଧ ଦଣ୍ଡନାଚ ମେରୁ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିରେ ଶେଷ ହୋଇଛି। କାଳୀ ମନ୍ଦିରମାନଙ୍କରେ ଦଣ୍ଡଯାତ୍ରା ଶେଷ ଦିନରେ ମେରୁ ପର୍ବ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନନ୍ଦପଣ୍ଡାପଲ୍ଲୀଠାରେ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ ଏହି ପର୍ବ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଛି। ଦଣ୍ଡ ନାଚ ଅବଧିର ଅନ୍ୟ ଦିନ ପରି ଆଜି ମଧ୍ୟ ଠାକୁରଙ୍କ ନିକଟରେ ଧୂଳି ଦଣ୍ଡ, ପାଣି ଦଣ୍ଡ ସମ୍ପନ୍ନ ହେବା ପରେ ମେରୁକୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥିଲା। ପାଟଭୁକ୍ତାଙ୍କୁ ମେରୁକୁଣ୍ଡରେ ସଂଯୋଗ ଅଗ୍ନିର ଠିକ୍ ଉପରେ ଗୋଡ଼ ଦୁଇଟିକୁ ଉପର ଓ ମୁହଁ ତଳକୁ କରି ବନ୍ଧା ଯାଇଥିଲା। ମୁହଁଟିକୁ ଅଗ୍ନିକୁଣ୍ଡ ଉପରକୁ କିଛି ସମୟ ରଖାଯିବା ପରେ ମେରୁଯାତ୍ରା ଶେଷ ହୋଇଥିଲା। ମେରୁକୁଣ୍ଡ ନିକଟରେ ମାନସିକଧାରୀମାନେ ନଡ଼ିଆ ଭାଙ୍ଗି ପୂଜା କରିଥିଲେ। ମାନସିକଧାରୀମାନେ ମାଆଙ୍କ ପୀଠରେ ସେମାନଙ୍କର ପରିବାରର ପିଲାମାନଙ୍କର ମୁଣ୍ଡନ କରିବା ସହ ପିଞ୍ଛ, ବାନା, ବାଡ଼ି ଅର୍ପଣ କରିଥିଲେ। ଏପରିକି ପାଣି ଦଣ୍ଡରେ ମାନସିକଧାରୀମାନେ ଗୁହାରିଆ ପଡ଼ିବା ଦୃଶ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଆଜି ରାତିରେ ପୁଣି ଅଗ୍ନିଦଣ୍ଡ ଖେଳାଯିବ। ତାହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମହାଦେବ ଠାକୁର ଏବଂ ଦେବୀ କାଳୀ ନିଜ ମନ୍ଦିରକୁ ଫେରିବେ। ଆସନ୍ତାକାଲି ଭୁକ୍ତାମାନେ ଜାତି ଭୋଜି ଖାଇ ନିଜ ନିଜ ଘରକୁ ଫେରିବେ।
ଆମର ନନ୍ଦପଣ୍ଡାପଲ୍ଲୀ ଗ୍ରାମରେ ଯେଉଁ ମେରୁଯାତ୍ରା ହୁଏ, ଆମର ଏ ଯେଉଁ ମହାପୁରୁ ଏଠି ଅଛନ୍ତି, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଦୀର୍ଘ 100 ବର୍ଷର ଏ ଅନୁଷ୍ଠାନ। ଲୋକଙ୍କର ଭରସା ଅଛି ମାଆଙ୍କ ଉପରେ ଯେ ଏଠିକି ଆସିଲେ ନିଶ୍ଚିତ ଭାବରେ ଯିଏ ଯାହାର ମାନସିକ ରଖନ୍ତି, ସେ ମାନସିକ ସେମାନଙ୍କ ପୂର୍ଣ୍ଣ ହୁଏ। ସେଥିପାଇଁ ଅଧିକାଂଶ ଭକ୍ତ ଆମର ଏଠିକି ଆସନ୍ତି। ଏଠାକାର ଯେଉଁ କମିଟି ମେମ୍ବର ଅଛନ୍ତି, ଏ ଯେଉଁ ଗାଁର ଯେଉଁ ଭଦ୍ର ବ୍ୟକ୍ତି, ସମସ୍ତଙ୍କ ତତ୍ତ୍ୱାବଧାନରେ ସବୁ ବର୍ଷ ଏଠି ଶୃଙ୍ଖଳିତ ଭାବରେ ଅନୁଷ୍ଠାନ ହୁଏ। ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ସେଥିପାଇଁ ଆମର ଏଠି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଯେଉଁ ଅନୁଷ୍ଠାନ ମାନେ ସେମାନେ ତାଙ୍କର ସ୍ୱତନ୍ତ୍ର ତାଙ୍କ ହିସାବରେ ତାଙ୍କେ ପଣା ପାଣି ବ୍ୟବସ୍ଥା କରନ୍ତି, ଲୋକଙ୍କର କିଛି ହଇରାଣ ହେବେନି, କ'ଣ କରିବେ। ଏଥିସହିତ ପ୍ରଶାସନ ବି ଆମକୁ ଏଠି ସହଯୋଗ କରୁଛି ଏବଂ ଆମେ ଆଶା କରୁଛୁ ଏ ଅନୁଷ୍ଠାନ ସବୁଦିନ ଏମିତି ଚାଲିଥାଉ ଏବଂ ଆଉଠୁ ଅଧିକ ଭଲ ହେଉ, ମାଆଙ୍କର କୃପା ସମସ୍ତେ ଲାଭ କରନ୍ତୁ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ମାତୃଦେବୋ ନମଃ, ଓଁ ପିତୃଦେବୋ ନମଃ, ଓଁ ଆଚାର୍ଯ୍ୟ ଦେବୋ ନମଃ, ଓଁ ଅତିଥି ଦେବୋ ନମଃ। ଦୀର୍ଘ ଦିନ ହେଲା ଆମର ଏ ଅନୁଷ୍ଠାନ ବହୁତ ଘାତ ପ୍ରତିଘାତ ଦେଇ ବଞ୍ଚି ରହିଛି, ଭଲରେ ରହିଛି, ଭଲ ହେଉଛି। ଆମେ ସମସ୍ତେ ଉପଲବ୍ଧି କରୁଛୁ। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯେ ନର କର୍ମ ତାର ଏକା ଜୀବନର ମାନଦଣ୍ଡ। ମୁଁ ଶ୍ରୀ ନବୀନ କୁମାର ଶତପଥୀ ସ୍ନାତକ ଡିଗ୍ରୀ ହାସଲ କଲା ପରେ ବି ମଧ୍ୟ ବଞ୍ଚି ରହିଛି ବିନା ଚାକିରିରେ, କ୍ଷୋଭ ନାହିଁ। ମୁଁ ଶରଣାପନ୍ନ ହେଲି ଭଗବତୀର। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳନୀ, ଯା ମହିଷ ମଳିନୀ, ଯା ଧୂମେକ୍ଷଣ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତ ବୀଜାସନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳନୀ, ସା ଦେବୀ ଲକ୍ଷ୍ମୀପ୍ରଦା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ପାତୁ ମାଂ ବିଶ୍ୱେଶ୍ୱରୀ। ଆଜିର କାର୍ଯ୍ୟକ୍ରମରେ ମୁଁ ଦୀର୍ଘ ଦିନ ହେଲା ଏହି ଅନୁଷ୍ଠାନରେ ଷଡ଼କର୍ମ ସରିଲା ପରେ, ସୂର୍ଯ୍ୟାର୍ଘ ସରିଲା ପରେ ମୁଁ ପ୍ରତ୍ୟେକ ବର୍ଷ ପ୍ରାୟ ଚଣ୍ଡୀପାଠ କରେ।
ଗାତ୍ରं ଭସ୍ମ ସିତଂ ସିତଂ ଚ ହସିତଂ ହସ୍ତେ କପାଳଂ ସିତಂ ଖଟ୍ୱାଙ୍ଗं ଚ ସିତଶ୍ଚିତଶ୍ଚ ବୃଷଭ କର୍ଣ୍ଣେ ସିତେ କୁଣ୍ଡଳେ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚନ୍ଦ୍ର ସୀତ ମୂର୍ଧନି ସୋୟଂ ସର୍ବଶୀतं ଦଧାତୁ ବିଭବं ପାପକ୍ଷୟ ଶଙ୍କର। ଓଁ ନମୋ ଭଗବତେ ବାସୁଦେବାୟ ପରମାତ୍ମନେ ନମଃ।
କ'ଣ କହିବେ, ଯେହେତୁ ଆଜି କେତେ
ଆଜିର ଏହି ପବିତ୍ର ଦିବସରେ ଆଜକୁ ପ୍ରାୟ 28 ବର୍ଷ ତଳରୁ ଆମେ ଏହି ଅନୁଷ୍ଠାନକୁ ଗଢ଼ି ଆସିଛୁ। ଏହାର ପୂର୍ବପୁରୁଷମାନେ ସେମାନେ ଦେହାନ୍ତ ହୋଇଗଲେଣି, ତଥାପି ଏହି ଅନୁଷ୍ଠାନ ବଞ୍ଚି ରହିଛି। ଏହି ଅନୁଷ୍ଠାନରେ ପ୍ରତ୍ୟେକ ବିଷୁବ ସଂକ୍ରାନ୍ତିରେ ପ୍ରାୟ ଗ୍ରାମର ବ୍ରାହ୍ମଣମାନେ ସମବେତ ହୋଇ ଗ୍ରାମର ମଙ୍ଗଳ ସହିତ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଏହି ଯଜ୍ଞ କରାଯାଉଛି।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।